फ्रेंड्स, जब तक तोड़ेंगे नहीं तब तक छोड़ेंगे नहीं। ବହୁତ ଥର ଆପଣମାନେ ଏ କଥାକୁ ନିଶ୍ଚିନ୍ତ ଶୁଣିଥିବେ କି ଯେଉଁ ପର୍ଯ୍ୟନ୍ତ ଆପଣମାନେ ସେ କାମକୁ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେଥିରୁ ନିବୃତ୍ତ ରୁହନ୍ତୁ ନାହିଁ ବା ସେ ପର୍ଯ୍ୟନ୍ତ ତାକୁ ଆପଣମାନେ ଛାଡ଼ନ୍ତୁ ନାହିଁ। ଆଚ୍ଛା, ଶାହଜାହାନ ମମତାଜକୁ ଖୁବ୍ ଭଲ ପାଉଥିଲେ। କ'ଣ କରିଥିଲେ? ତାଙ୍କ ମୃତ୍ୟୁ ପରେ ତାଜମହଲ କରିଥିଲେ। ବଟ୍ ଫ୍ରେଣ୍ଡସ୍, ଆଜି ନା ମୁଁ ଜଣଙ୍କ କାହାଣୀ ଆପଣଙ୍କୁ ଜଣେଇବି, ଯିଏ ଯାହାଙ୍କୁ ଭଲ ପାଉଥିଲେ, ତାଙ୍କ ୱାଇଫ୍ କୁହନ୍ତୁ, ତାଙ୍କ ପ୍ରେମିକା କୁହନ୍ତୁ, ଯାହାଙ୍କ ପାଇଁ ନା ସେ ଏକ ପାହାଡ଼କୁ କାଟି ଦେଇଥିଲେ। ଆଉ ସେ ପାହାଡ଼କୁ ଯେଉଁ କାଟି ଦେଇଥିଲେ, ଯାହାକି ଆଜି ବିହାରରେ ରହିଛି, ସେଠି ସେ କେବଳ ଗୋଟିଏ ଗାଁ ଉପକୃତ ହେଉଛି ତା ନୁହେଁ, ପାଖାପାଖି 60ଟି ଗାଁ ସେ ରାସ୍ତା ଦେଇକି ଯାଉଛନ୍ତି। ଆଗରୁ ସେ ପାହାଡ଼କୁ ଅତିକ୍ରମ କରିବା ପାଇଁ ଗୋଟେ ଦିନ ଲାଗୁଥିଲା। ବର୍ତ୍ତମାନ ଯେଉଁ ରାସ୍ତା ହେଇଛି, ସେ ରାସ୍ତାକୁ ଫ୍ରେଣ୍ଡସ୍ ଅତିକ୍ରମ କରିବା ପାଇଁ ମାତ୍ର ଗୋଟେ ଘଣ୍ଟାରୁ କମ୍ ସମୟ ଲାଗୁଛି। 22 ବର୍ଷ ଲାଗିଥିଲା ଫ୍ରେଣ୍ଡସ୍ ଗୋଟେ ପାହାଡ଼କୁ କାଟିବା ପାଇଁ। ଇଏ ହେଉଛନ୍ତି ଫ୍ରେଣ୍ଡ ଦଶରଥ ମାଝୀ। ପ୍ରଥମେ ନା ଲୋକମାନେ ଆପଣଙ୍କୁ କମେଣ୍ଟ ମାରିବେ, ଦେନ୍ ଆପଣଙ୍କ ପାଖରେ ଠିଆ ହେଇକି ଆପଣଙ୍କୁ ଅବଜର୍ଭ କରିବେ, ଦେନ୍ ଆପଣଙ୍କୁ ଫଲୋ କରିବା ଷ୍ଟାର୍ଟ କରିବେ। ଏ ଭିଡ଼ିଓ ଶେଷକୁ ନିଶ୍ଚିନ୍ତ ଆପଣମାନେ ମୋଟିଭେଟ୍ ହେବେ ଆଉ ନିଜେ ନିଜକୁ କହିବେ, "Yes, I can." ଯଦି ସେ କରିପାରିଲେ, ତେବେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ, ତେବେ ମୁଁ ମଧ୍ୟ କରିପାରିବି। ଫ୍ରେଣ୍ଡସ୍, ଏ କାହାଣୀ ହେଉଛି ବିହାରର ଜଣେ ଲୋକଙ୍କର, ଯାହାଙ୍କ ନାଁ ହେଉଛି ଦଶରଥ ମାଝୀ। 1934 ମସିହାରେ ଫ୍ରେଣ୍ଡ ସେ ଜନ୍ମଗ୍ରହଣ କରୁଛନ୍ତି। ବିହାରର ଏକ ହିଲି ଏରିଆରେ ଜନ୍ମଗ୍ରହଣ କରୁଛନ୍ତି, ଯେଉଁ ଗାଁର ନାଁ, ଯେଉଁ ରିଜନର ନାଁ ଯାହା ହେଉଛି ଗେହଲୁର। ଆପଣଙ୍କୁ ଜଣେଇବି, ଦଶରଥ ମାଝୀ ଧୀରେ ଧୀରେ ବଢ଼ୁଛନ୍ତି। ଆଉ ଦଶରଥ ମାଝୀଙ୍କ ଗାଁ ଯେଉଁ ଗେହଲୁର ରହିଛି, ଏଠାରୁ ନିକଟରେ ଯେଉଁ ଟାଉନ ରହିଛି ବା ସହର ରହିଛି, ସେଇଟା ହେଉଛି ୱାଜିରଗଞ୍ଜ। ଆଉ ତା ମଝିରେ ଗୋଟେ ପାହାଡ଼ ପଡ଼ୁଛି, ଯାହାକୁ ଗେହଲୁର ହିଲ୍ ବୋଲି କୁହାଯାଉଛି। ସେ ସହରକୁ ଯିବା ପାଇଁ ଲୋକମାନଙ୍କୁ ସେ ପାହାଡ଼କୁ ଡେଇଁକି ଯିବାକୁ ପଡ଼ୁଥିଲା, କାରଣ ସେ ପାହାଡ଼କୁ କାଟିକି ଯିବା ପାଇଁ ରାସ୍ତା ନଥିଲା। ଫ୍ରେଣ୍ଡସ୍, ଗୋଟେ ଦିନ ଲାଗୁଥିଲା ସେ ପାହାଡ଼କୁ ଡେଇଁକି ନିକଟ ସହରରେ ପହଞ୍ଚିବା ପାଇଁ। ଏତେ ସେଠି ଅସୁବିଧା ଥିଲା, ଲୋକମାନଙ୍କୁ ପାଣି ପିଇବା ପାଇଁ ନା 3 କିଲୋମିଟର ଚାଲିବାକୁ ପଡ଼ୁଥିଲା। ତାପରେ କ'ଣ ହେଉଛି ଯେ ଦଶରଥ ମାଝୀ ଥିଲେ, ଜଣଙ୍କୁ ଭଲ ପାଉଛନ୍ତି ଆଉ ତାଙ୍କ ସହିତ ତାଙ୍କର ବାହାଘର ମଧ୍ୟ ହେଉଛି, ଯାହାଙ୍କ ନାଁ ହେଉଛି ଫାଲ୍ଗୁନି। ଦଶରଥ ମାଝୀ ଖୁବ୍ ଭଲ ପାଉଥିଲେ ଫାଲ୍ଗୁନୀକୁ। କୁହାଯାଏ ଫ୍ରେଣ୍ଡସ୍, ଆମେ ଯେଉଁ ଶୁଣିବାକୁ ପାଉ, ଓକେ, କି ଦଶରଥ ମାଝୀ ଯିଏକି ସେ ସମୟରେ ଗୋଟେ ୱାର୍କର କାମ କରୁଥିଲେ, ଯିଏ ଫାଲ୍ଗୁନି ଥିଲେ, ତାଙ୍କ ପାଇଁ ଖାଇବାକୁ ନେଇକି ଯାଉଥିଲେ। ଆଉ ଏଇ ସମୟରେ ସେ ପ୍ରେଗନେଣ୍ଟ ମଧ୍ୟ ଥିଲେ। ଆଉ ପାହାଡ଼କୁ ଚଢ଼ିବା ସମୟରେ ତାଙ୍କର କ'ଣ ମୃତ୍ୟୁ ହେଉଛି, ଡେଥ୍ ହେଉଛି। ଆଚ୍ଛା, ଯେଉଁ ସମୟରେ ସେ ପଡ଼ି ଯାଉଛନ୍ତି ବା ଯେଉଁ ସମୟରେ ସେ ସିରିୟସଲି ଇଞ୍ଜର୍ଡ ହେଉଛନ୍ତି, ଓକେ, ଯେଉଁ ସିରିୟସ୍ ଇଞ୍ଜର୍ଡ ହେଉଛନ୍ତି, ତାଙ୍କୁ ହସ୍ପିଟାଲାଇଜ ବା ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ଚାହୁଁଥିଲେ କିଏ? ଦଶରଥ ମାଝୀ। ବଟ୍ ବାଟରେ ନେବା ସମୟରେ ଡେଥ୍ ହେଇଯାଉଛି, ବାଟରେ ନେବା ସମୟରେ ତାଙ୍କର ମୃତ୍ୟୁ ହେଉଛି। ଆଚ୍ଛା, ଏଇ ସମୟରେ ଯେତେବେଳେ ମୃତ୍ୟୁ ହେଲା, ତାଙ୍କ ୱାଇଫ୍, ତାଙ୍କ ପ୍ରେମିକା ପାଇଁ ସେ ଦାୟୀ କାହାକୁ କଲେ? ସେ ପାହାଡ଼କୁ କଲେ। ଯଦି ସେ ପାହାଡ଼ ନଥାନ୍ତା, ଯଦି ରାସ୍ତାଟେ ଥାନ୍ତା, ହୁଏତ ସେ ମେଡ଼ିକାଲରେ ପହଞ୍ଚି ପାରିଥାନ୍ତେ। ଦଶରଥ ମାଝୀ, ରାଇଟ୍ ଫ୍ରେଣ୍ଡସ୍, ସେ ପାହାଡ଼କୁ ଦେଖିନା କାନ୍ଦିବା ଆରମ୍ଭ କଲେ। ସାଧାରଣତଃ କୌଣସି ଲୋକ ଥିଲେ ନା ସେ ଚୁପଚାପ ରହିଯାଇଥାନ୍ତା, କାରଣ ପାହାଡ଼କୁ ଦେଖି ଜଣେ କରିବ ବା କ'ଣ? କ'ଣ ଜଣେ ପାହାଡ଼କୁ କାଟିପାରିବ? ଫ୍ରେଣ୍ଡସ୍, ପାହାଡ଼କୁ କାଟିପାରିବ? ଏତେ ବଡ଼ ପାହାଡ଼, ଆଜି ବି ଜଣେ ଲୋକ ପାଇଁ ଏଇଟା ଅସମ୍ଭବ ଲାଗୁଛି। ଆପଣ ଭାବନ୍ତୁ, 1959 ମସିହାରେ ଯେତେବେଳେ ତାଙ୍କ ୱାଇଫଙ୍କ ଡେଥ୍ ହେଇଗଲା, କିଛି ଦିନର ସଂଘର୍ଷ, କିଛି ଦିନରେ ସେ ଆପଣ କହିପାରିବେ ଯେତେବେଳେ ସେ ଡିପ୍ରେସନକୁ ଚାଲି ଯାଇଥିଲେ, ପୁଣି ଥରେ ସେଥିରୁ ବାହାରିଲେ, ଉଠିଲେ ଆଉ ଜିଦ୍ଦି ଧରିଲେ, ବର୍ତ୍ତମାନ ନା ମୁଁ ଏ ପାହାଡ଼କୁ କାଟିବି, ପାହାଡ଼କୁ ହିଁ ଫଟେଇ ଦେବି, ଏଠି ଏକ ରାସ୍ତା କରିବି, ଯେମିତି ମୋ ୱାଇଫ୍, ଯେମିତିକି ମୁଁ ଯାହାକୁ ଭଲ ପାଉଥିଲି, ସେ ମେଡ଼ିକାଲରେ ପହଞ୍ଚି ପାଇଲା ନାହିଁ, ତାର ଡେଥ୍ ହେଇଗଲା, ଆଉ କାହାର ସେମିତି ନ ହଉ। 1960ରୁ 1982, 22 ବର୍ଷ ଧରି ଫ୍ରେଣ୍ଡସ୍ ସେ ପାହାଡ଼କୁ କାଟିଲେ। ଆଉ ଯେଉଁ କାଟିକି ରାସ୍ତା କଲେ, ଆଜି ପାଖାପାଖି 60ଟି ଗାଁ ଆ ଜରିଆରେ ଉପକୃତ ହେଉଛନ୍ତି। ଯେତେବେଳେ ଫ୍ରେଣ୍ଡସ୍ 1960ରେ ନା ସେ ପାହାଡ଼ ପାଖକୁ ଗଲେ ଆଉ ପାହାଡ଼କୁ ବାଡ଼େଇବା ଆରମ୍ଭ କଲେ, ଲୋକମାନେ ଜାଣିଛନ୍ତି ତାଙ୍କ ଉପରେ ହସିଲେ। ଆଜି ମଧ୍ୟ ଆପଣମାନେ ଏମିତି କିଛି ଗୋଟେ କାମ କରନ୍ତୁ, ଆପଣଙ୍କ ଉପରେ ଲୋକ ହସିବେ। ଆଉ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ପାଗଳ ନା, ଯେଉଁମାନେ ପାଗଳାମି କରନ୍ତି ନା, ସେଇମାନେ ହିଁ ଦୁନିଆକୁ ବଦଳାନ୍ତି। ଭାବନ୍ତୁ, ଗୋଟେ ମାର୍ତୁଲ ଧରି, ରାଇଟ୍, ପାହାଡ଼କୁ ଜଣେ ଲୋକ ଫଟଉଛି, ରାଇଟ୍, ପାହାଡ଼କୁ ଜଣେ ଲୋକ ଭାଙ୍ଗୁଛି, ଦୂରରୁ କ'ଣ କହିବେ ଲୋକ? ଏ ଭାଇ, ଏଇଟା ଅସମ୍ଭବ, ଏଇଟା ତୋ ଦ୍ୱାରା କଦାପି ହେଇପାରିବନି, କେତେ ବର୍ଷ ଲାଗିବ। ଲୋକମାନେ କମେଣ୍ଟ କଲେ, ଦେନ୍ ଲୋକମାନେ ଅବଜର୍ଭ କଲେ କି ସତରେ ଇଏ ଗୋଟେ କିଛି କରୁଛନ୍ତି, କାରଣ ଧୀରେ ଧୀରେ ସେ ପାହାଡ଼କୁ କାଟିବା ଆରମ୍ଭ କଲେ। ଦେନ୍ ଲୋକମାନେ ତାଙ୍କୁ ସାହାଯ୍ୟ କଲେ। 1960ରୁ 1982, 22 ବର୍ଷ ଲାଗିଲା ଫ୍ରେଣ୍ଡ, ସେ ପାହାଡ଼ କାଟିକି ଏକ ରାସ୍ତା ତିଆରି ହେଇଗଲା। ଆପଣଙ୍କୁ ଜଣେଇବି, ଯେଉଁ ପାହାଡ଼ କଥା ମୁଁ କହୁଛି, ଯାହାକୁ ଗେହଲୁର ହିଲ୍ ବୋଲି କୁହାଯାଏ, ଯେଉଁ ପାହାଡ଼ 300 60 ଫୁଟ ଲମ୍ବା, 25 ଫୁଟ ତାର ଡେପ୍ଥ ଥିଲା, ତାକୁ ସେ ଫ୍ରେଣ୍ଡସ୍ କାଟିକି ଏକ ରାସ୍ତା ତିଆରି କରିଛନ୍ତି। ଆଜି ସେ ପାହାଡ଼ ଦେଇକି ଗୋଟେ ଘଣ୍ଟା ମଧ୍ୟରେ ଫ୍ରେଣ୍ଡସ୍ ନିକଟ ସହରରେ ପହଞ୍ଚି ପାରୁଛନ୍ତି ଲୋକମାନେ। ଇଏ ହେଉଛନ୍ତି ସେଇ ଦଶରଥ ମାଝୀ, ଯିଏକି ଫ୍ରେଣ୍ଡସ୍ ଅସମ୍ଭବକୁ ସମ୍ଭବ କରିପାରିଥିଲେ। ଆପଣଙ୍କୁ ଜଣେଇବି, ଆଙ୍କ ମୃତ୍ୟୁ ପୂର୍ବରୁ, ଓକେ, ଆଙ୍କୁ ବହୁତ ସାରା ଜାଗାରେ ସମ୍ମାନିତ କରାଯାଇଛି। ଆଙ୍କୁ ଭାରତରେ ନା ମାଉଣ୍ଟେନ୍ ମ୍ୟାନ୍ ବୋଲି କୁହାଯାଏ। ସତ୍ୟମେବ ଜୟତେ ଆପଣମାନେ ଜାଣିଛନ୍ତି, ସତ୍ୟମେବ ଜୟତେ ଆଙ୍କୁ ଫିଚର କରାଯାଇଥିଲା। ବିହାର ସରକାର ଆଙ୍କୁ ପଦ୍ମଶ୍ରୀ ଦେବା କଥା ମଧ୍ୟ ସେ ସମୟରେ ପ୍ରପୋଜାଲ ଦେଇଥିଲେ। ତାଙ୍କ ନାଁରେ ଫ୍ରେଣ୍ଡସ୍ ବହୁତ ସାରା ସ୍କୁଲ, ହସ୍ପିଟାଲ ମଧ୍ୟ ସେଠାରେ ନାମିତ କରାଯାଇଛି। ଇଏ ହେଉଛନ୍ତି ଦଶରଥ ମାଝୀ। ଫ୍ରେଣ୍ଡସ୍, ଆଙ୍କ ଜୀବନରୁ ଆମେ ଏକଥା ଶିଖିଲେ କି ଦୁନିଆରେ ଫ୍ରେଣ୍ଡସ୍ କିଛି ବି ଅସମ୍ଭବ ନୁହେଁ। ଦୁନିଆରେ ଫ୍ରେଣ୍ଡସ୍ ସବୁ କିଛି ସମ୍ଭବ। ଆପଣମାନେ ଥରେ ଟ୍ରାଏ କରିକି ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୁନିଆରେ ଆପଣମାନେ ସବୁ କିଛି କରିପାରିବେ। ଯଦି ଦଶରଥ ମାଝୀ କରିପାରିଲେ, ତେବେ ଆମେ କାହିଁକି ନୁହେଁ?